ଅନୁଷ୍ଠିତ ଅନୁଷ୍ଠାନଟି 6 ଦଶନ୍ଧିରୁ ଉର୍ଦ୍ଧ୍ୱ ଭୋଗ ହେଲାଣି। 1958 ମସିହାରୁ ଆରମ୍ଭ ହୋଇ ଆଜି 2023 ମସିହାର ଅଧା ଭାଗ ଭୋଗିଲାଣି। କେତେ କେତେ ବଡ ବଡ ପ୍ରବୃଦ୍ଧ ପାଲା ଗାୟକ ମାନ ଏଠି ପାଲା ଗାଇକି ଗଲେଣି। ଆଗାମୀ ଚିରନ୍ତନତା ପାଇଁ ଆପଣମାନଙ୍କର ଦୃଢ ମନୋବୃତ୍ତିରେ କେତେ ଆସିବେ, କେତେ ଯିବେ। ହେଲେ ଏ ବର୍ଷର ଆୟୋଜନ ମାର୍ଗରେ ପାଲାର ଆଜି ଦ୍ୱିତୀୟ ରାତ୍ରିର ଦ୍ୱିତୀୟ। ହେ ଆତ୍ମୀୟ ମହୋଦୟ, ପାଲାର ଗରିଷ୍ଠ ବାତାବର୍ତ୍ତର ମହନୀୟତାକୁ ଆପଣମାନେ ଉପଲବ୍ଧି କରୁଥିଲେ। ଶାସ୍ତ୍ରୀୟ ସମାକର୍ଷଣ ଭିତରେ ଗୋଟେ ବୈଦଗ୍ଧି ଚିନ୍ତା ଚେତନାର ଜ୍ୱଳନ୍ତ ଉଦାହରଣ ପ୍ରତିପକ୍ଷ ଗାୟକ ମହୋଦୟଙ୍କର ଗଭୀର ପାଲା ଭାଷଣ ଆପଣମାନଙ୍କୁ ଆହ୍ଲାଦ ଦେଇଥିବ ନିଶ୍ଚିତ। ହେଲେ ଅବଶିଷ୍ଟାଂଶ ପାଇଁ ମୋ ଚିତ୍ତ, ମୋ ଚେତନା ଭିତରେ, ମୋ ସାଧନା ଭିତରେ ଯେତିକି ତାର କିୟଦଂଶ ବୟାନ କଲା ପୂର୍ବରୁ ମୁଁ ସର୍ବାଦୌ ଆପଣମାନଙ୍କୁ ମୋ ସମ୍ପ୍ରଦାୟ ତରଫରୁ ମୁଁ ସଭକ୍ତି ଅଭିନନ୍ଦନ ଏବଂ ଅଭିବାଦନ ଜଣାଉଛି। ସମସ୍ତଙ୍କୁ ପ୍ରଣାମ। ଏ ସିନା ଚାଲିଗଲା ଆମ କଥା, ହେଲେ ଆପଣମାନଙ୍କର ଏତାଦୃଶ ତ୍ୟାଗ ପାଇଁ ମୁଁ ସିନା କିଛି ଦେଇପାରିବିନି। ଆଉ ଅନୁଷ୍ଠିତ ଅନୁଷ୍ଠାନ ସହ ଅନୁଷ୍ଠାନର ପୃଷ୍ଠପୋଷକାରୀ ଗ୍ରାମ୍ୟ ଆବାଳ ବୃଦ୍ଧ ବନିତା ମାନଙ୍କ ସହ ଆପଣମାନଙ୍କର ଶୁଭେଚ୍ଛା ପାଇଁ ମୁଁ ମୋର ଭାକ୍ତିକ ସାଧନାରେ ଜଣେ ଦେବତାଙ୍କୁ ଆହ୍ୱାନ କରୁଛି, ସେଇ ଆପଣଙ୍କର କଲ୍ୟାଣକାରୀ ହେବ। ସେ ଦେବତା କିଏ? ମହାକବି କାଳିଦାସଙ୍କ ରଚନା ଅନୁଷ୍ଠୁପ ଛନ୍ଦ ଦୁଇ ଚରଣ ବିଶିଷ୍ଟ ଶ୍ଲୋକଟିଏ ମୁଁ ଆପଣଙ୍କୁ କହିଛି। ଏହାର ସରଳ ଓଡ଼ିଆ ପାଇଁ କିୟତ୍ ସମୟ ମାତ୍ର। କିଏ ଆଜି ଆପଣଙ୍କର କଲ୍ୟାଣକାରୀ ହେବେ ନା, ଏମିତି ଦେବତା ଏଠିକି ଆବିର୍ଭାବ ହଉଛନ୍ତି, ଏକ ବର୍ଗ ସମୁଦ୍ଭବ। ଆମର ଓଡ଼ିଆରେ ଯୋଉ ପାଞ୍ଚଟି ବର୍ଗ ଅଛି, କ, ଚ, ଟ, ତ, ପ, ଏଇ ପାଞ୍ଚଟି ବର୍ଗ ଭିତରୁ କୌଣସି ଗୋଟିଏ ବର୍ଗରୁ ସୃଷ୍ଟି ହେବେ ଯେ ହେଲେ ସେ ଦେବତାଙ୍କର ଅସୀମ କରୁଣା ଭିତରେ ଆପଣ ଚତୁର୍ବର୍ଗ କଣ ନାଁଟି କହିଲା ପୂର୍ବରୁ କାଳିଦାସ କହିଲେ ତାଙ୍କ ନାଁଟି ପାଞ୍ଚଟି ଅକ୍ଷର ହେଇଛି ଯେ ହେଲେ ସମ୍ପୂର୍ଣ୍ଣ ଅବର୍ଣ୍ଣ।
ପାଞ୍ଚଟି ଅକ୍ଷର ଅବନା।
ଆକାର, ଇକାର, ଉକାର, ଔକାର କିଛି।
ବଡ ଆଶ୍ଚର୍ଯ୍ୟ।
କିନ୍ତୁ ନାଁଟି ଏମିତି ମର୍ଯ୍ୟାଦା ଭିତ୍ତିଭୂମିରେ ସୃଷ୍ଟି ହେଇଛି, ନାଁଟି ଲେଖି ବାମରୁ ଡାହାଣକୁ ପଢିବ ଯାହା, ବିଲୋପ କରି ଅର୍ଥାତ୍ ପରିବର୍ତ୍ତନ କରି ଡାହାଣରୁ ବାମକୁ ପଢିଲେ ନାଁଟି ସେ।
ଆଳୁ ପଡ଼ିଲା ଚା, ଆଳୁ ପଡ଼ିଲା ସେଇଆ, ପାଞ୍ଚଟି ଅକ୍ଷର ଅବନା ହେଇଥିବ, ଏଇ ସାମାନ୍ୟ କଥା।
ସାମାନ୍ୟ।
ବାବୁରେ,
ଆରେ ତାକୁ ଟିକେ ଉଠେଇ ଦିଅ।
ତୋ ବୟସ ଗଲାଣି, ବୁଢା ହେଲୁଣି, ତୋ ମୁଣ୍ଡ ଅଧା କେଶ ଉପୁଡ଼ିଲାଣି, ତଥାପି ତୋର ବାଳ ଚପଳତା ଯାଉନାହିଁ। ସାଧାରଣ ଜ୍ଞାନକୁ ହଜେଇ ବସି।
ଜ୍ଞାନ ହଜେଇ।
ହଉ ହଉ, କେତେ ଦିନ ଡେଇବୁ ବାପା? ଇଏ ଡେଇବାର ମୂଲ୍ୟ କିଛି ନାହିଁ। ଆଉ
ତାଙ୍କୁ କହୁଛ?
ତୁ ମୂର୍ଖ, ମୁଁ ତାଙ୍କୁ କାହିଁକି କହିବି? ସେ ପିଲା, ତାଙ୍କୁ କାହିଁକି ମୁଁ କହିବି? ତତେ ମୁଁ କହୁଛି।
ବସାରେ କହିଲ।
କଣ ବସାରେ ମୁଁ ହେଁ?
କାରଣ ଆଜି ମାରଣ ବାବୁ ଯୋଉ ପାଲା କରୁଛନ୍ତି, ତାଙ୍କୁ ଟିକେ ଖୁମ୍ପିବୁ।
କିଏ କହିଛି?
ତମେ।
କାହିଁକି ମୁଁ କାହିଁକି କହିବି ତାଙ୍କୁ?
ଆପଣ କହିଲେ, ମୁଁ କହିଲି ନାଇଁ ନାଇଁ, ମୁଁ ଖୁମ୍ପା ଖୁମ୍ପି କରିବିନି ଆଉ, ମୋର ସେ ମନ ନାହିଁ, ମୁଁ ଆଉ ଖୁମ୍ପିବିନି। ତମେ କଣ କହିଲ?
କଣ କହିଛି?
କାରଣ ଆଜି ଯେବେ ନ ଖୁମ୍ପୁ, ତମେ ରାତିକା 500 ଟଙ୍କା କାଟିବେ।
କିଏ କହିଛି?
ତମେ।
ହେ ଭଗବାନ।
ମୁଁ ପଇସା ମାଗି ଜୀବନ ଭିତରେ ଖୁମ୍ପୁଛି, ତାଙ୍କୁ ମତେ ଦେଖେଇ ତମେ ଖୁମ୍ପୁଛ।
ଆରେ ଶୁଣ, କଟକ ଚଣ୍ଡୀ ଅବନା ନା ବନା?
ଏ ଅବନା, ଅବନା।
କଣ କହ?
ଦେଖନ୍ତୁ, କ ଟ କ ଚଣ୍ଡୀ।
ହୁଁ? ଆରେ ଶୁଣ, ପାଞ୍ଚଟି ବର୍ଗ ଭିତରୁ ତ ବର୍ଗକୁ ଆଖି ପାଣ।
ଆଜ୍ଞା,
ପାଞ୍ଚଟି ଅକ୍ଷର ତ ବର୍ଗରେ ତ, ଥ, ଦ, ଧ, ନ, ଏଇ ପାଞ୍ଚଟି ଅକ୍ଷର ଭିତରୁ ଯୋଡ଼ିଏ ଅକ୍ଷରକୁ ଆଖି ଆଗକୁ ଆଣେ, ଦ ଏବଂ ନ।
ଦ ଏବଂ ନ।
ତାକୁ ଲେଖିଲା ବେଳେ ଆଗେ ଲେଖେ ନ, ତାପରେ ଲେଖେ ଦ, ତାପରେ ଲେଖେ ନ, ତାପରେ ଲେଖେ ଦ, ତାପରେ ଲେଖେ ନ।
ନ, ଦ, ନ, ଦ, ନ।
ନାଁଟି ପଢ।
ମୁଁ ପଢିବ। ନ ଦ ନ ଦ ନ।
ନନ୍ଦ ନନ୍ଦନ ଭଗବାନ ଶ୍ରୀକୃଷ୍ଣ। ଦେଖେନି ଆକାର ଇକାର ଉକାର ଉକାର କୋଉଥିରେ ଅଛି?
କିଛି ନାହିଁ, କିଛି।
କିଛି ନାହିଁ। ଶୁଣ, ସେ ଯୋଉ ନନ୍ଦ ନନ୍ଦନ ଭଗବାନ କୃଷ୍ଣ, ତାଙ୍କୁ ଏପଟ ଲେଉଟନ୍ତି, ସେପଟ ଲେଉଟି ପଢ, ନାଁର ମର୍ଯ୍ୟାଦା ରହୁଛି ନା ଭିତ୍ତିଭୂମି?
ଟିକେ ରୁହ, ତମେ ଭୁଲ କରୁଛ କି ଠିକ କରୁଛ ତାଙ୍କ ଭଳି ମୁଁ ଟିକେ ଆଗେ ପଢେ। ନନ୍ଦ ନନ୍ଦନ, ନନ୍ଦ ନନ୍ଦନ।
ହେଲା, ହେଲା, ହେଲା ନା ହେଲା?
ଆଜ୍ଞା, ହେଲା।
ସେଇ ଯୋଉ ନନ୍ଦ ନନ୍ଦନ ଭଗବାନ କୃଷ୍ଣ, ଆଜି ସଂକୀରି ଗୋଟେ ସଂସ୍କୃତି ସମ୍ପନ୍ନ ଅଞ୍ଚଳ ଏବଂ ଗ୍ରାମ, ଏ ସଂସ୍କାର ସିଦ୍ଧ ସଂସ୍କୃତି ସମ୍ପନ୍ନ ସଂକୀରି ଗ୍ରାମର ଇଏ ଗୋଟେ ବୌଦ୍ଧିକ ଚିନ୍ତା ଚେତନା ଭିତରେ ମାର୍ଜିତ ସମାକର୍ଷଣକୁ ନେଇ ଜନ ସମାରୋହ କେବଳ ନୁହଁ, ଗୋଟେ ସାଙ୍ଗଠନିକ ଭ୍ରାତୃତ୍ୱ, ସମତା, ମମତା ଜାଗୃତିର ଇଏ ଉଦ୍ଦେଶ୍ୟ ରହିଛି। ଇଏ ଉଦ୍ଦେଶ୍ୟ ନେଇ ଏଠି ପାଲା ହଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଶ୍ରମ ହଉଛି, ମନ ହଉଛି ଏବଂ ମୁଁ ବିଶ୍ୱ ଚିନ୍ତାମଣି ଭଗବାନ ନନ୍ଦନନ୍ଦନଙ୍କ ପାଖରେ ଅଳି କରୁଛି, ଆପଣଙ୍କର ଆଶା ଅଭିଳାଷା ପରିପୂର୍ଣ୍ଣ କରନ୍ତୁ, ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଦାନ କରନ୍ତୁ, ସୁମୂର୍ତ୍ତିମାନ କୃତିଶୀଳ ଅନୁଷ୍ଠାନକୁ ଚିରନ୍ତନ କରିବା ସହ ଆପଣମାନଙ୍କୁ ଦୀର୍ଘଜୀବୀ ଦାନ କରନ୍ତୁ, ନିରାମୟ ଜୀବନଯାପନକାରୀ ହୁଅନ୍ତୁ। ଶୁଭେଚ୍ଛା ଦାନ କରି ଯାହାର ଯାହା ମନୋବୃତ୍ତି ଅଛି ପରିପୂର୍ଣ୍ଣ କରନ୍ତୁ। ନମ୍ବର ନିବେଦନ, ନନ୍ଦ ନନ୍ଦନ ଭଗବାନ ଶ୍ରୀକୃଷ୍ଣ ପ୍ରୀତ୍ୟର୍ଥ ସର୍ବୋଲାଣ୍ଡ କବା।
ଏଇ ବାଟରେ
ବୋଇଲେ ନେନା ନେନା ସଖୀ, ଇଏ କୁସୁମହାର, ସେ ମନମୋହନକୁ ତୁ ଦେନା ରେ। ଆରେ ନେନା ନେନା ସଖୀ, ଇଏ କୁସୁମହାର, ସେ ମନମୋହନକୁ ଦେନା।
ଅଙ୍ଗୀକାର କରି ଏ ଯୋଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଲାର ପରିସରକୁ ବ୍ୟାପକ କରନ୍ତି, କ୍ଷମା ଦେବେ ମହାତ୍ମା ମହୋଦୟ ବୃନ୍ଦ। ଗୀତ ସୁନ୍ଦର ମୁହଁକୁ, କଥା ସୁନ୍ଦର ହୁଁ। ଗୋଟେ ଜନବହୁଳ ଭିତରେ ଶ୍ରୋତାଙ୍କ ବେଳରେ ସ୍ୱତୃତ୍ୱର ଚିନ୍ତା ଚେତନା ନେଇ ପାଲାର ଗମ୍ଭୀର୍ଯ୍ୟ ଚିନ୍ତା ଚେତନାକୁ ପାଲା ଗାୟକ ତା ଜୀବନରେ ଯାହା ଜାଣିଥାଏ ପରିବେଷଣ ଗୋଟେ ଆଗ୍ରହ ସୃଷ୍ଟି ହେଲେ କାଲି ଦେଖିଛୁ, ଆଜି ବି ଆମେ ଉପଲବ୍ଧି କରୁଛୁ। ରାତିର ବିଳମ୍ବିତ ବେଳା ପାଇଁ ଦର୍ଶକଙ୍କର ଧୈର୍ଯ୍ୟ ଆଉ ନାହିଁ। ସବୁ ତ ସର୍ଟକଟ ହେଇଗଲା। ଅଳ୍ପ ଖଟିକି ବେଶୀ କେମିତି ଦି ପଇସା ରୋଜଗାର କରିବା ଲୋକଙ୍କ ଧାରଣା ଏଇଆ। ସମୟ କାହିଁ? ଆପଣ ଏତେ ସମୟ ଗୋଟା ରାତ୍ରି ଜାଗ୍ରତ ହେଇ ପାଲା ପ୍ରତି ସମୟ ଦାନ କରି କାଲି ସକାଳେ ରାତି ପାରୁ ପାରୁ ନିଜର ଦୈନନ୍ଦିନ କାର୍ଯ୍ୟ କରିବାରେ ଅବହେଳା ହବ ଜାଣି ଆପଣ 12ଟା, ଅତି ଜୋରରେ 12ଟା ପର୍ଯ୍ୟନ୍ତ ଲୋକଙ୍କର ଧୈର୍ଯ୍ୟ ଆମେ ଯାହା ଜାଣୁ। ବିରାଟ ପଡ଼ିଆ ଭିତରେ ଖଣ୍ଡି ଖଣ୍ଡି ଭାବଧାରା। ଆପଣମାନେ ଯେତିକି ମୁଣ୍ଡି ମୁଣ୍ଡି ବସିଛନ୍ତି, ୟା ଭିତରୁ ଆହୁରି କେତେକ ଯିବା ଯିବା ହେବେନି, ଆଉ କଲି ପାଲା। ବରଂ ଆମ ସେପଟରେ ଏଯାବତ ଅଛି, ସନ୍ଧ୍ୟା 7, 6:30, 7 ଭିତରେ ପାଲା ଆରମ୍ଭ ହେଇ 12:30, 1 ଭିତରେ ପାଲା ପରିସମାପ୍ତ। ଆଉ ମୁଁ ଜାଣୁଛି ହୁଏତ ବହୁ ଦୂର ଦୂରାନ୍ତରୁ ବନ୍ଧୁମାନେ ଆସୁଛନ୍ତି। ଗଲାବେଳେ ରାତିର ଅବସାଦ ସମୟରେ ହାତୀ ବାଘ ଭାଲୁଙ୍କର ଡର। ଇଏ ଅତୀତରେ ଥିଲା ଜନଗହଳି ବେଶୀ ନହେଲେ କେନ୍ଦୁଝର ଜିଲ୍ଲାରେ ଜଙ୍ଗଲ ଥିଲା ବହୁତ। ଆଜି ତ ପରିଷ୍କାର ପରିଚ୍ଛନ୍ନ ରାସ୍ତା ଘାଟର ଯୋଉ ଦେଦୀପ୍ୟତା ଭିତରେ ଆପଣଙ୍କୁ କିଛି ଅସୁବିଧା ନାହିଁ। ଓଡ଼ିଶାରେ ଏମିତି କୋଉଠି ରାସ୍ତା ନାହିଁ, ଆମେ ଯାହା ଉପଲବ୍ଧି କରୁଛୁ କେନ୍ଦୁଝର ଜିଲ୍ଲାର ଯୋଉ ରାସ୍ତା। ହଉ ହଉ, ଆପଣ ଯୋଉ ଧାରାରେ ଚାହୁଁଛନ୍ତି ଚାହୁଁନ୍ତୁ। କଳାକାର ଜୀବନ ସାଂସ୍କୃତିକ ସେବକ ଆମେ ଆପଣଙ୍କର। ଯେମିତି କହିବେ 10 ବର୍ଷ ପକେଇ ଦି ପଇସା ଆଶାରେ ପେଟ ପୋଷିବା ପାଇଁ ଦୌଡ଼ିକି ଚାରା।
ଆମର ପଇସା ଦରକାର।
ହଉ ହଉ, ଯେତିକି ଆପଣମାନେ ବିରାଜମାନ ହେଇଛନ୍ତି, ଆଜି ଶୁଣୁଥିଲେ ମହାଭାରତର କିୟଦଂଶ। ଇଏ ତ ପଳାର ଗୋଟା ଗତାନୁଗତିକ ଗୋଟେ କାହାଣୀ ଟିକେ ରୂପରେଖ ଦେଇ ଝାଞ୍ଜ ବାଡେଇ ମୃଦଙ୍ଗ ବାଡେଇ ହୋ ହାଲା କରି ରଙ୍ଗ ରହସ୍ୟ କରି ଆପଣମାନଙ୍କୁ ଗୋଟେ ଆନନ୍ଦ ଦିଅନ୍ତି। ଯେତେବେଳେ ଶିକ୍ଷା ସଭ୍ୟତାର ପ୍ରସାର ପ୍ରଚାର ବିଶେଷ ନଥିଲା, ଗାଁ ଗହଳିରେ ପୁରାଣର ଗୋଟା ଦର୍ଶନ ଥିଲା। ଟିଭି ପର୍ଦ୍ଦାରେ ଯେତେବେଳେ ଆପଣ ମହାଭାରତ ରାମାୟଣର ସିରିଏଲ ଦେଖିଲେ, ଏଇ ଚାରିଜଣ ସେ ଯେତେବେଳେ ସିରିଏଲ ଦେଖିଲେ, ମୋବାଇଲ ଦ୍ୱାରା ଆପଣ ପ୍ରତ୍ୟେକ କାହାଣୀ ଶୁଣିଲେ, ସେ କାହାଣୀ ପ୍ରତି ଆଉ ଆପଣଙ୍କର ଆଗ୍ରହ କେତେ ଦୂର ବଢିଛି ସେ କଥାକୁ ମୁଁ ହୁଏତ ପୁନରାବୃତ୍ତି କରୁନାହିଁ। କିନ୍ତୁ ନମ୍ବର ନିବେଦନ, ଯେତେ ପୁରୁଣା ହେଲେ ଆଜି କଣ ହଜାର ହଜାର ବର୍ଷର ଗୀତି ବା କାହାଣୀ ହଉଛି ମହାଭାରତ, ହଜାର ହଜାର ବର୍ଷର ଗୀତି ବା କାହାଣୀ ହଉଛି ରାମାୟଣ। କିନ୍ତୁ ପାଲା ଗୋଟା ପ୍ରବୃଦ୍ଧ ପରିସର ଭିତରେ ଅତୀତରୁ ଆଜି ପର୍ଯ୍ୟନ୍ତ ଆମେ ପାଲା ବାଲା ସେଇ ରାମାୟଣ, ସେଇ ମହାଭାରତ କାହିଁକି ଧରିଛୁ, କାହିଁକି ଆପଣ ମାନେ ମନ ବଳାନ୍ତୁ ନା? ଗୋଟିଏ ନମ୍ବର ନିବେଦନ ଦେଖନ୍ତୁ, ବେଦ କହୁଛି ନେତି ନେତି ନେତି, ଅର୍ଥାତ ପୁରାଣରେ ଯେତିକି ଆପଣ ଶୁଣିଛନ୍ତି, ପୁରାଣକୁ ଯେତିକି ସିରିଏଲରେ ଆପଣ ଦେଖିଛନ୍ତି, ପୁରାଣ ସେତିକି ଭିତରେ ନାହିଁ। ଯେତେ ଖେଳେଇବ, ଯେତେ ଖୋଳିବ, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ମୁଁ କାହିଁକି ଏତେ ବଡ କଥା କହୁଛି? ୟା ନାଁ ହଉଛି ମହାଭାରତ। ୟାକୁ ଆପଣ ଗୋଟା ଗୋଟା ଧାଡି ଯେତିକି ବର୍ଷ ଗୁଣିଗଣ ଗ୍ରାହୀ ବିବେକୀ ସୀମିତ ସମୟ ଭିତରେ ଶୁଣ। ୟା ନାଁ ହଉଛି ମହାଭାରତ, ବ୍ୟାସକୃତ ମହାଭାରତ। କିନ୍ତୁ ଏ ମହାଭାରତ ବ୍ୟାସ ରଚନା କଲେ 18,000 ଶ୍ଲୋକାବଳୀ, ୟା ନାଁ ମହାଭାରତ ଦେଇନି ନା, ୟା ନାଁ ଥିଲା ଜୟ। କାହିଁକି ଜୟ, ସତ କି ମିଛ, ତାର ପ୍ରଥମ ଶ୍ଲୋକାବଳୀ ଟିକେ ଆପଣଙ୍କୁ ଶୁଣୁ। ବ୍ୟାସ ଲେଖିତ ପ୍ରଥମ ଶ୍ଲୋକ, ନାରାୟଣ ନମସ୍କୃତ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ।
ବ୍ୟାସ। ଏଇଠି ତତ୍ତ୍ୱ ଜୟ ମୁଦିରା, ଜୟ ନାମକ ଗ୍ରନ୍ଥକୁ ସେ ମୁଦିରା ଅର୍ଥାତ୍ ରଚନା କରିଥିଲେ। ହେଲେ ଗ୍ରନ୍ଥଟି ଜୟ ଜୟ ନାଁ ଦେଇ ତତ୍କାଳୀନ ଆପଣମାନଙ୍କ ଭଳିଆ ମହାଜ୍ଞାନୀ ଥିଲେ ବୈଶମ୍ପାୟନ ଶାସ୍ତ୍ର। ଯେତେବେଳେ ବୈଶମ୍ପାୟନକୁ ଦେଖେଇ, ବୈଶମ୍ପାୟନ ଆମୂଳଚୂଳ 18,000 ଶ୍ଲୋକ ବିରାଟ ଗ୍ରନ୍ଥ ଦେଖନ୍ତୁ, ହୁଏତ ଯେତେବେଳେ ପଢିଲେ ଆବାକ ମାନସ ହେଇଗଲେ। କହିଲେ, ବ୍ୟାସଜୀ ଆପଣଙ୍କୁ ଲେଖିଛନ୍ତି ବିରାଟ ଗ୍ରନ୍ଥ, ୟା ନାଁ ଦେଇଛନ୍ତି ଜୟ। କାହାର ଜୟ? କଣ ପରାଜୟ? ଜୟ ପରାଜୟର ସଂଜ୍ଞା କୋଉଠି? କାହିଁକିନା ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ ଶାସ୍ତ୍ରିକ ମହୋଦୟ ବୃନ୍ଦ, କବି କବିତା ଲେଖେ, ଦେଖନ୍ତୁ, ତାକୁ ଶାବ୍ଦିକ ମାନେ ଅର୍ଥ କରନ୍ତି, କିନ୍ତୁ ଭାବୁକ ତାକୁ ଭିନ୍ନ ରାଜ୍ୟରେ ଭାବି ଭିନ୍ନ ରୂପରେ ରୂପାନ୍ତର କରନ୍ତି ଆପଣମାନଙ୍କର ଭାବୁକ। ତେଣୁ ସାହିତ୍ୟର ତିନିଟା ମାର୍ଗ ଅଛି, ଗୋଟିଏ କବିତ୍ୱ, ଗୋଟିଏ ଶାବ୍ଦିକ, ଗୋଟିଏ ଭାବୁକ। ଏ ତିନି ରଙ୍ଗରେ ସାହିତ୍ୟ ପରିମାର୍ଜିତ। ତେଣୁ ବୈଶମ୍ପାୟନ କହିଲେ କାହାର ଜୟ? ବ୍ୟାସ କହିଲେ ପାଣ୍ଡବଙ୍କର ଜୟ କି କୌରବଙ୍କର ଜୟ? ଏତିକି ମତାମତ ଦିଅନ୍ତି, ବୈଶମ୍ପାୟନ ହସି କହିଲେ, ପାଣ୍ଡବ କୌରବ ଗୋଟା ଗଣ ବିଶେଷ, ଗୋଟା ନାମ ବିଶେଷ, ଗୋଟା ସୀମିତ ସଂଜ୍ଞା ବିଶେଷ। ଇଏ ସମାଜ ଉପରେ କି ପ୍ରତିଷ୍ଠା ଲାଭ କରିପାରିବ, କେତେ ପ୍ରଭାବ ପକେଇ ପାରିବ? ଆଜି ଆପଣ ଶୁଣୁଥିଲେ, ଦେଖନ୍ତୁ, ହିରଣ୍ୟକବଚ ବାପାର ଋଣକୁ ସୁଝିବା ପାଇଁ ଚଣ୍ଡୀକି ସାଧନା କରି ଦ୍ରୌପଦୀକି ଦେଖି ଭାବୁଥିଲେ ଲଳନା ବରରେ କି ସୁନ୍ଦର, କେଡ଼େ ବଡ ମହାତ ଘରର ଝିଅ ସେ, ଯଜ୍ଞଭୂତା ଯାଜ୍ଞସେନୀ, ହୁଏତ ଭଗବାନ କୃଷ୍ଣଙ୍କର ସଖୀ ଯିଏ, ପଞ୍ଚ ପାଣ୍ଡବଙ୍କର ସହଧର୍ମିଣୀ ଯିଏ। ଆମ ପାଲା ଭିତରେ ଆମେ ଗୋଟେ କଳନା କରି ଗୋଟେ ନାଟକୀୟ ଛଟା ସୃଷ୍ଟି କରିବା ପାଇଁ ତାଙ୍କୁ ଆମେ ଗୋଟେ ସାଧାରଣ ରାକ୍ଷସ ମୁହଁରେ ତା ରୂପର ପରିଗଣନା କରି ଲଳନା ବର କି ସୁନ୍ଦର।
ଆରେ, ଇଏ ତ କୋଉ ପଞ୍ଚାୟତରେ ନାହିଁ।
ଏଇଟା ଆପଣ ସମ୍ଭବ ନା? ଏଇଟା ଗୋଟେ ଦ୍ୱାହି କର୍ମ। ଦେଖ, ସାହିତ୍ୟର ମାର୍ଗ ନୁହଁ ନା। ତେଣୁ ବୈଶମ୍ପାୟନ କହିଲେ କୌରବ କିଏ, ପାଣ୍ଡବ କିଏ? ଦେଖନ୍ତୁ, କୌରବ ପାଣ୍ଡବ ଗୋଟା ନାମକୁ ମାତ୍ର। ଆପଣ ଗୋଟା ଜାତିଗତ ଭାବଧାରା ଆଣି ଗୋଟେ ଶବ୍ଦ କାହାକୁ କହନ୍ତି କୌରବ? ସାହିତ୍ୟର ମାର୍ମିକ ଧର୍ମ କଣ ଶୁଣୁ ତା ସହିତ ବୈଷମ୍ୟ। ଦେଖନ୍ତୁ, କଇ ବୋଲି ଗୋଟା ହୁଏତ ବ୍ୟାକରଣର ଧାତୁ ଅଛି। କଇ ଧାତୁ ହଉଛି କର୍ମର ସଂଜ୍ଞା। କଇ ଧାତୁରୁ କୌରବ, ଏଠି କୁରୁବଂଶସ୍ୟ ଅପତ୍ୟକୁ ମାନେ କୌରବ ନୁହଁ। କଇ ଧାତୁରୁ ଅତଏବ କର୍ମର ସାରଙ୍ଗିକ ଉପାଦାନ ନେଇ କୌରବ ଶବ୍ଦ ସୃଷ୍ଟି ହେଇଛି। କେମିତି କୌରବ 100 ଭାଇ? ଗୋଟା ମା 100ଟା ପୁଅ ଜନ୍ମ ଦବ ଏକକାଳୀନ? ପୁରାଣରେ ଲେଖାଯାଇଛି, ମହାଭାରତ ଲେଖାଯାଇଛି? ନାଇଁ ଆଜ୍ଞା, ଇଏ ଗୋଟା ଉଦାହରଣ ମାତ୍ର। ଏହାର ଅନୁଭୂତିଟା 100ଟା କର୍ମର ସଂଜ୍ଞା ହଉଛି 100। କେମିତି 100? 10ଟା ଇନ୍ଦ୍ରିୟ ୟା ଭିତରେ ଦେଖନ୍ତୁ, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ପାଦ, ପାଣି, ବାୟୁ, ଉପସ୍ଥ, ବାକ୍, ଇଏ 5 ହେଲେ କର୍ମେନ୍ଦ୍ରିୟ। ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ତ୍ୱକ କହିଲେ ଚମଡ଼ା, ଇଏ 5 ହଉଛନ୍ତି ଜ୍ଞାନେନ୍ଦ୍ରିୟ। ମଣିଷ ଯୋଉ କର୍ମ କରେ ଏ 10ଟା ଇନ୍ଦ୍ରିୟ ଭିତରେ କର୍ମ। 10ଟା ଇନ୍ଦ୍ରିୟ ଭିତରେ କର୍ମ କରିବା ପାଇଁ ଉପଧା କେତୋଟି ନା? ଉପଧା ହଉଛି ଦିଗ ହଉଛି 10, ଦ୍ୱାର ହଉଛି 10, ଦଶା ହଉଛି 10, ଭିତ୍ତିଭୂମି ଆ ଭିତରେ 10। କେମିତି 10ଟା ନା? ଜୀବ ପରମଙ୍କର ଭାବ ନେଇ ଆତ୍ମାକୁ ପାଞ୍ଚଟି ଭାଗରେ ବିଭାଗ ଜ୍ଞାନାତ୍ମା, ଧ୍ୟାନାତ୍ମା, ଜୀବାତ୍ମା, ପରମାତ୍ମା, ତତ୍ତ୍ୱାତ୍ମା। ପ୍ରତ୍ୟେକ ଆତ୍ମା ଜୀବ ପରମର ସଂଜ୍ଞା 10 ଦୁନେ, ଏବେ 10ରେ 10 ମିଶିଲେ ଏ ଗୁଣରେ ବିବେକ ମହୋଦୟ। ତେଣୁ କର୍ମର ସଂଜ୍ଞା ଯେଣୁ 100, ଏ କୌରବକୁ 100 କରାଯାଇଛି। ହେ ମହାତ୍ମା, କାହାକୁ କହୁଛ ପାଣ୍ଡବ? ଇଏ କୁରୁ ବଂଶରେ ଜନ୍ମ ବୋଲି ହେଇପାରନ୍ତି କୌରବ, ରଘୁ ବଂଶରେ ଜନ୍ମ ହେଇଥିବାରୁ ରାମକୁ ରାଘବ କୁହାଯାଏ। ଇଏ ଯୋଉ ପଣ୍ଡୁ ବୋଲି ଗୋଟା କଣ ବଂଶ ଅଛି କି? ପଣ୍ଡୁଙ୍କ ଔରସରୁ ଏ ପାଞ୍ଚ ପୁଅ ଜନ୍ମ ନା? ଯୁଧିଷ୍ଠିର ହଉଛନ୍ତି ଧର୍ମନନ୍ଦନ, ଭୀମ ହଉଛନ୍ତି ପବନ ଔରସଜାତ ସନ୍ତାନ, ଅର୍ଜୁନ ହଉଛନ୍ତି ଇନ୍ଦ୍ରଙ୍କ ଔରସଜାତ ସନ୍ତାନ, ନକୁଳ ସହଦେବ ଅଶ୍ୱିନୀ କୁମାରଙ୍କର ଅବୈଧ ସନ୍ତାନ ବୋଲି ୟାକୁ ଅନେକ ଜାଗାରେ କୁହାଯାଇଛି। ହେଲେ କାହିଁକି ପାଣ୍ଡବ କୁହାଗଲା ନା, ପାଣ୍ଡବ ଶବ୍ଦର ଅର୍ଥ ଆଉ ଗୋଟା ଧାତୁ ଅଛି, ପତ ଧାତୁ। ପତ ଧାତୁରୁ ପାଣ୍ଡବ ଶବ୍ଦ ସୃଷ୍ଟି। ପତ ଧାତୁ କହିଲେ ଜ୍ଞାନ। ଜ୍ଞାନର ପରିଚାଳନା ହଉଛି ପାଞ୍ଚଟା। କେମିତି ପାଞ୍ଚଟା ନା, ଏକରେ ଧର୍ମ, କର୍ମ, ଜ୍ଞାନ, ବୁଦ୍ଧି ଏବଂ ଏ ପାଞ୍ଚଟି ହେଇଛି କି ନାହିଁ ସେ ପ୍ରକାର। ଏ ପାଇଁ ଗୋଟିଏ କଥା କହୁଛି ବୁଝାଇ, ବସି ଶୁଣୁଥା ଭଉଣୀ ଭାଇ, ନିରତ ପ୍ରତୀକ ଶାସ୍ତ୍ର ବାଣୀ ଏହି ସିନା, ଗାମ୍ଭୀର ଧୀସତା ଥିଲେ କରିବ ବର୍ଜନା। ସେ ଗୁଣଗ୍ରାହୀ ବିବେକ ମହୋଦୟ, ଆପଣମାନଙ୍କ ଭଳି ଜ୍ଞାନୀମାନଙ୍କ ସମ୍ପର୍କରେ ଆସି ବହୁତ ତାଡ଼ନା ପାଇଛୁ ଜୀବନରେ, ବହୁତ ଲାଞ୍ଛନା ବି ପାଇଛୁ, ବହୁ ଜାଗାରେ ଠେକିଛୁ, ବହୁତ କଥାକୁ ମଧ୍ୟ ଅନୁସରଣ କରିଛୁ ଆପଣମାନଙ୍କ ଦ୍ୱାରା। ଦେଖନ୍ତୁ, ଧର୍ମ କାହାକୁ କୁହାଯାଏ? କାହିଁକି ଯୁଧିଷ୍ଠିର ତାଙ୍କ ନାଁ ନା ଯୁଧି ଜହ ସ୍ଥିର ଶୈବ ଯୁଧିଷ୍ଠିର, ଅର୍ଥାତ୍ ସବୁ କ୍ଷେତ୍ରରେ ଯୁଦ୍ଧ ବା କଳହ ବା ଦ୍ୱନ୍ଦ୍ୱ ବା ତାଡ଼ନା କି ଲାଞ୍ଛନା ଭିତରେ ଯାହାର କାନ୍ତି ମ୍ଳାନି ପଡେ ନା, ଅବିରତ ଯିଏ ସ୍ଥିର ରହେ ସବୁ କ୍ଷେତ୍ରରେ, ସବୁ ସଂଗ୍ରାମ, ସତଟା ସବୁବେଳେ ସତ। ତେଣୁ ମହାଦ୍ୱନ୍ଦ୍ୱ ହେଲେ ହେଁ, ଯୁଦ୍ଧ ଧାତୁରୁ ଯୁଦ୍ଧରେ ପରିଣତ ହେଲେ ହେଁ ଯେ ଚିରନ୍ତନ ହେଇକି ରହେ, ତା ନାଁ ହଉଛି ଧର୍ମ। ଗଲା, ଧର୍ମ କୋଉଠୁ ସୃଷ୍ଟି ହୁଏ? ତା ତଳ ଭାଇ ହେଲେ ଭୀମ। ଭୀମ ଗୋଟା ନାମବାଚକ ବିଶେଷ୍ୟ ନା, ଭୀମ ଗୋଟେ ଶବ୍ଦ। ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ, କାହିଁକି ଭୀମ ଗୋଟିଏ ଶବ୍ଦ? ଧର୍ମ କୋଉଠୁ ଆସେ ନା, ଭୀମରୁ ଧର୍ମ ସୃଷ୍ଟି। ଭୀମ ଶବ୍ଦର ଅର୍ଥ ହଉଛି କର୍ମ। ଭୀମ ଭୟଙ୍କର। ଆପଣ ଡିକ୍ସନାରୀ ଦେଖନ୍ତୁ, ଶବ୍ଦାର୍ଣବ ଦେଖନ୍ତୁ, ଶବ୍ଦକୋଷ ଦେଖନ୍ତୁ, କର୍ମରୁ ଧର୍ମ। ତେଣୁ ଯୁଧିଷ୍ଠିରଙ୍କର ତଳେ ରହିଲେ ଭୀମ। ଦେଖନ୍ତୁ, କୋଉ କର୍ମରୁ ଧର୍ମ ସୃଷ୍ଟି ହବ? ସବୁ କର୍ମ। ତା ତଳ ଭାଇ ହେଲେ ଅର୍ଜୁନ। ଅର୍ଜୁନ ଗୋଟିଏ ଶବ୍ଦ ଆଜ୍ଞା। ଅର୍ଜୁନ ଶବ୍ଦର ଅର୍ଥ ହଉଛି ଜ୍ଞାନ। ଜ୍ଞାନରୁ କର୍ମ। ଜ୍ଞାନ କର୍ମ ମିଶିଲେ ଯେ ଧର୍ମ ହବ ତାଇ ନୁହେଁ। ତା ତଳ ଭାଇ ରହିଲେ ଆପଣଙ୍କର ନକୁଳ। ନକୁଳ କାହାକୁ କୁହନ୍ତି? ଯାହାର କୂଳ ନାହିଁ କି ଗୋତ୍ର ନାହିଁ, ପ୍ରାରମ୍ଭ ନାହିଁ କି ପ୍ରାନ୍ତ ନାହିଁ। ସେ ହଉଛନ୍ତି ଆଜ୍ଞା ବୁଦ୍ଧି। ବୁଦ୍ଧିରୁ ଜ୍ଞାନ, ଜ୍ଞାନରୁ କର୍ମ, କର୍ମରୁ ଯାଇକି ଧର୍ମ। ଖାଲି ବୁଦ୍ଧି ଦେଲେ ଯେ ହବ ତା ନୁହେଁ। ତା ତଳୁ ରହିଛି ବିବେକ। ହଜାର ବୁଦ୍ଧି ଥିଲେ, ହଜାର ଜ୍ଞାନ ଥିଲେ, ଯଦି ବିବେକ ନାହିଁ ତାହେଲେ ଆପଣ ହାରିଯିବେ। କେମିତି ତାର ଜ୍ୱଳନ୍ତ ଉଦାହରଣ କାଲିର ଘଟଣା। କାଲି ଆମ ପାଲା ବଢିଲା 1:30ରେ। ମହାରଣା ବାବୁ ପାଲା ଗାଉଥିଲେ, ଖୁବ ଅଳ୍ପ ସଂଖ୍ୟକ ଲୋକ ଥିଲେ। ସେ 3ଟା ଭିତରେ ପାଲା ବଢେଇ ଯେମିତି କେହି ନାହାନ୍ତି ପଡିଆରେ, ଆମେ ଆଶ୍ଚର୍ଯ୍ୟ। ସେ ଯୋଉ ରାସ୍ତା ଉପରେ ଜଣେ ବନ୍ଧୁ ଡାକଥିଲେ, ଦୌଡ଼ି ଆସ ସାପ। ସାର୍, କାଲିର ଘଟଣା ବଢିଆ 3:30 ବେଳ ହେଲା, ଆମେ କେହି ତ ନାହାନ୍ତି, ପାଲା ବାଲା, ଆମେ ଶୋଇନୁ, ଦୌଡ଼ି ଗଲୁ। ମୁଁ ଗଲାବେଳେ ସାପ ସାପ ଶବ୍ଦ ଶୁଣି ଗୋଟେ ବାଡି ପଡିଥିଲା, ବତା ଭଳିଆ କଣ, ମୁଁ ଧରିକି ସେ ପାଞ୍ଚ ପାଞ୍ଚ ସେ ଲୋକଟା ମୋ ହାତକୁ ଛଡେଇ ନେଇ 50 ପାରେ ବାଡେଇ ସାରିଲା। ସେ ସାପଟା ହଲ ହଉନି। କାଲି ରାତିର ଘଟଣା। ବୁଢା ନେଇ, ବାବୁ ନେଇଥିଲେ ଗୋଟେ ଟର୍ଚ, ମୋବାଇଲ ଟର୍ଚ। ମୋବାଇଲ ଟର୍ଚ ମାରିଦେଲା ବେଳକୁ ସେ କଣ ସାପ? ଗାଡି ଯାଇଛି, ଟ୍ରକ କିମ୍ବା ଟ୍ରାକ୍ଟର, ସେ କଣ ମାଲ ବାନ୍ଧିଥିଲା, ଗୋଟା ରେଶମ ନୂଆ ପ୍ଲାଷ୍ଟିକ ଦଉଡ଼ିଟା ରାସ୍ତା ଉପରେ।
ରେଶମ ଚାଉଳ ବନ୍ଧା ହେଇକି ଯାଇଥିଲା।
କଣ ଯାଇଥିଲା ତା ମୁଁ ଜାଣିନି। ଦେଖନ୍ତୁ, ଯେତେବେଳେ ସେ ରେଶମ ଦଉଡ଼ିଟା ଦେଖିଲା, ସେ କଣ ଆଉ ଆମକୁ ଅନେଇଛି? ସେ ବତାକୁ ଫୋପାଡ଼ି ଦେ ଗୋଟେ 30-40 ହାତ ରହିଲା, ଚୁପ୍ କିନି ଗଡ଼ିଲା, ଚାଲିଲା ସାଡୁ। ଆମେ ବୋକା ଭଳିଆ ଅନେଇଛୁ।
40-50 ହାତ।
ଆର ଆଜି ମୁଁ ଦେଖୁଛି ସେ ଯୋଉ ପୁଅଟି, ମୁଁ ତାକୁ ତା ନାଁ ପଚାରି ପାରେ କି ପିଲା ଟିକେ ଚିହ୍ନିଛି। ସେ ଥିଲା ଏଇଠି, ଆଉ କାହିଁ ମୁଁ ଆଇଲା ବେଳେ ଦେଖିଛି ସେ ପୁଅ ବସୁନି। ମୁଁ ସନ୍ଧ୍ୟାବେଳୁ ଦେଖୁଛି ସେ ଏଠୁ ସେଠୁ ଖାଲି ବୁଲୁ ଚକ୍କର, ଟିକେ ଛିଡା ହଉଛି, ପୁଣି ଯାଉଛି। ଦେଖ କାହିଁକି ଯାଉ ଜାଣୁ? କାଲି ପାଇଥିଲା ଦୌଡ଼ି, ଆଜି କାଳେ ଦୌଡ଼ି ସେ ପାଳାରୁ କଣ ପାଇବ? ସନ୍ଧ୍ୟା ବେଳୁ ଆଇଲା ବେଳେ ଦେଖିଛି ପିଲା ଏଇଠି ବଇଥିଲା, କିନ୍ତୁ ଏବେ ବି ଆପଣ ଦେଖନ୍ତୁ, କାଲି ଦୌଡ଼ି ପଡିଥିଲା, ସାପ ଜ୍ଞାନ କରିଥିଲା, ବାଡଉଥିଲା, ପଳିଗଲା। ଯଦି ପ୍ରକୃତ ନାଗ ସାପ ଶୋଇଥିବ, ସେ କଣ ଡାକିବ କି ବାଡିଆ? ଏଇ ସାପ ଦୌଡ଼ି ପଡିଛି ନା ନାଇଁ? ବାଡି ବସିବ ନା ବସିବ? ଦେଖନ୍ତୁ, ଯଦି ସାପକୁ ଦୌଡ଼ି ଜ୍ଞାନ କରି ଧରିଲା, ତେଣୁ ଜ୍ୱଳନ୍ତ ଉଦାହରଣ କାଲି ଘଟଣା ବଳିବ ଆପଣଙ୍କୁ କହୁଛି। କୁହ ଦେଖି, ଏଠି ବୁଦ୍ଧି ଦରକାର, ଜ୍ଞାନ ଦରକାର ନା ବିବେକ ଦରକାର? ବିବେକ। ଯଦି ବିବେକ ନାହିଁ, ବୁଦ୍ଧିର ଜ୍ଞାନର ମୂଲ୍ୟ କିଛି। ଏଣୁ ବିବେକରୁ ବୁଦ୍ଧି, ବିବେକ ବୁଦ୍ଧି ମିଶିଲେ ଜ୍ଞାନ, ବିବେକ ବୁଦ୍ଧି ଜ୍ଞାନ ମିଶିଲେ କର୍ମ, ବିବେକ ବୁଦ୍ଧି କର ମିଶିଲେ ଯାଇକି ଧର୍ମ। ଏଇଥିପାଇଁ ଧର୍ମର ସଂଜ୍ଞା ହେଇଛି ପାଞ୍ଚ ଭାଇ। ତେଣୁ ବୈଶମ୍ପାୟନ କହିଲେ, ବ୍ୟାସଜୀ, ଏଡ଼େ ବଡ ଗ୍ରନ୍ଥର ନାଁ ତମେ ଯୋଉ ଜୟ ଦେଇଛ, ସେ ଜୟକୁ ପରିବର୍ତ୍ତନ କର। କାହିଁକି? ଏତେ ଭା ଏଥିରେ ପରିପୂର୍ଣ୍ଣ ହେଇକି ଅଛି, 18,000 ଶ୍ଲୋକାବଳୀ, 18 ପର୍ବ, ମହା ଜୟ କାବ୍ୟ। କିନ୍ତୁ ମୁଁ କହିବି ୟା ନା ଭାରତ ଦିଅ। ଜୟରୁ ଭାରତ ନାଁ ଦେବା ପାଇଁ ବୈଶମ୍ପାୟନ କରି। କାହିଁକି ଭାରତ ନା ଭା କହିଲେ ଦୀପ୍ତି, ଭା କହିଲେ ଜ୍ଞାନ, ଭା କହିଲେ ଗୀତି। ଏତେ ଭା, ଏତେ ଗୀତି, ଏତେ ରୀତି ୟା ଭିତରେ ଭର୍ତ୍ତି ହେଇଛି, ରତ ଅର୍ଥ ଓତପ୍ରୋତ। ତେଣୁ ୟା ନାଁକୁ ହୁଏତ ଜୟ ନ ଦେଇ ୟା ନାଁ ଭାରତ ଦିଆଯାଉ। ତେଣୁ ଜୟ ପରିବର୍ତ୍ତେ ସେ ଗ୍ରନ୍ଥର ନାଁ ହେଲା। ହେ ଜ୍ଞାନୀନ୍ଦ୍ର ପୁଙ୍ଗ, ଯେତେବେଳେ ଆପଣମାନେ ଭଳିଆ 88,000 ସାଧୁ ସେ ଗ୍ରନ୍ଥକୁ ପଢିଲେ, ବିଭୋର ହେଇଗଲେ। ବ୍ୟାସଙ୍କୁ ଏବଂ ବୈଶମ୍ପାୟନଙ୍କୁ ଉଭୟଙ୍କୁ ସଂଲଗ୍ନ କରି ଗୋଟେ ସମସ୍ତେ ମତାମତ ଦେଲେ, କହିଲେ ମହାତ୍ମା, ଯେତେ ଭା ଏତେ ରତ ହେଇଛି, ୟା ନା ଭାରତ କୁହାଯିବାଟା ଉଚିତ ନୁହଁ। ୟା ଫଳରେ ଆଉ ଦିଟା ଅକ୍ଷର ଯୋଡ଼। ସେ କୋଉ ଦିଟା ନା ମହାଶବ୍ଦ। ଦେଖନ୍ତୁ, ପରେ ୟା ନାଁ ହେଲା ମହାଭାରତ। କାହିଁକି କହୁଛି? ଇଏ ଦିଟା ଗ୍ରନ୍ଥ ଦୁନିଆ ଆଜି ପର୍ଯ୍ୟନ୍ତ ଚିରନ୍ତନ। ଗୋଟିଏ ରାମାୟଣ, ଗୋଟିଏ ହଉଛି ମହାଭାରତ। ଦେଖନ୍ତୁ, କୋଉଥିପାଇଁ ତା କ୍ଷମା ଦିଅନ୍ତୁ, 18ଟା ପୁରାଣ ଆପଣ, 18 ପୁରାଣ ଭିତରେ ତିନୋଟି ହଉଛି ଶାସ୍ତ୍ର। କାହିଁକି ଏ ତିନି ଶାସ୍ତ୍ର? 18 ପୁରାଣ ଭିତରେ ମହାଭାରତ ନାହିଁ, 18 ପୁରାଣ ଭିତରେ ରାମାୟଣ ନାହିଁ। କେତେ ଦୂର ସତ୍ୟ? ଗୋଟେ ଶ୍ଲୋକ କହୁଛି ହୁଏତ ରାଘବ ପାଣ୍ଡବ ଦ୍ୱିମୁଖୀ କାବ୍ୟ, କବି ହେଲେ କବିରାଜ। କହିଲେ ନିସନ୍ୟାଃ ସର୍ବଲୋକସ୍ୟ ବାଗ୍ଦେବ୍ୟାଃ କର୍ଣ୍ଣକୁଣ୍ଡଳୈ ଧର୍ମ ଧ୍ରୁବଃ ମହାପୁରଃ ବ୍ୟାସୟୋର ବାଲ୍ମୀକି। ତିନୋଟି ଶାସ୍ତ୍ର ଇଏ କିନ୍ତୁ 18 ପୁରାଣ ଭିତରେ ନାହିଁ। ଆପଣ ବହୁତ ବି ଶୁଣନ୍ତୁ, 18 ପୁରାଣ କିଏ? କହନ୍ତୁ ଅଷ୍ଟାଦଶ ପୁରାଣ ନା ଭ ଦ୍ୱୟମ ମ ଦ୍ୱୟମ ସହିତ ବ୍ର ତ୍ରୟମ ବ ଚତୁଷ୍ଟୟ ଅପାନ ଲିଙ୍ଗ କୁଷ୍କାନି ପୁରାଣାନି ପୃଥକ୍। ଏଇ ହେଲା 18 ପୁରାଣ, ଅର୍ଥାତ ଘରେ ଯୋଡ଼ିଏ ପୁରାଣ, ଭବିଷ୍ୟତ ପୁରାଣ ଏବଂ ଭାଗବତ। ମରେ ଯୋଡ଼ିଏ ପୁରାଣ ସାର୍, ମତ୍ସ୍ୟ ପୁରାଣ ଏବଂ ମାର୍କଣ୍ଡେୟ ପୁରାଣ। ଚାରି ଗଲା। ବ୍ରରେ ତିନୋଟି ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
4, 3, 7।
ପରେ ଚାରୋଟି ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ ଏବଂ ବରାହ ପୁରାଣ।
11 ପୁରାଣ।
11 ଗଲା। ଆଉ ଯୋଉ ସାତୋଟି ରହିଲା, ଅ ପା ନ ଲିଙ୍ଗ କୁଷ୍କାନି। ଅରେ ଅଗ୍ନି ପୁରାଣ, ପରେ ପଦ୍ମ ପୁରାଣ, ନରେ ନାରଦ ପୁରାଣ, ଲରେ ଲିଙ୍ଗ ପୁରାଣ, ଖରେ ଗରୁଡ଼ ପୁରାଣ, କୁରେ କୂର୍ମ ପୁରାଣ, ସରେ ସ୍କନ୍ଦ ପୁରାଣ। ଏତାନି ଅଷ୍ଟାଦଶାନି ପୁରାଣ। ଏ ହଉଛି 18ଟି ପୁରାଣ। ୟା ଭିତରେ ଶାସ୍ତ୍ର ହଉଛି ତିନୋଟି। ପୁରାଣ ଶାସ୍ତ୍ର କଥା ଆପଣ କୁହନ୍ତୁ। ଶାସ୍ତ୍ର ତିନି କିଏ ନା, ଗୋଟେ ହଉଛି ଜ୍ଞାନ, ଗୋଟେ ହଉଛି କର୍ମ, ଗୋଟେ ହଉଛି ଭକ୍ତି। ସେ ତିନୋଟି କିଏ? ଜ୍ଞାନୀ ସନ୍ନ୍ୟାସ ସ୍ୱର୍ଗଲୋକସ୍ୟ ବାଗ୍ଦେବ୍ୟାଃ କର୍ଣ୍ଣ କୁଣ୍ଡଳୀ ଧର୍ମ ଧ୍ରୁବ ମହାଗୁଣ ବ୍ୟାସୟର ବାଲ୍ମୀକି।